ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ମୁଁ ଭଲରେ ଅଛି। ମୁଁ ଆଜି କରିଛି ବେସନ ଲଡ଼ୁ। ଆପଣ ଦେଖନ୍ତୁ ରେସିପିଟା, ଆଦୌ ବି ସ୍କିପ୍ କରନ୍ତୁ ନାହିଁ। ଆପଣଙ୍କୁ ଯଦି ରେସିପିଟା ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି, ବହୁତ ସ୍ମୁଥ୍ ହେଇଛି। ଆପଣ ଏଇଟା ଦିୱାଲିରେ ଟ୍ରାଏ କରନ୍ତୁ, ବହୁତ ସୁନ୍ଦର ହେବ। ଆମ ଘରର ସାମଗ୍ରୀରେ ଆମେ ସୁନ୍ଦର ଡିଶ୍ଟା କରିପାରିବା। ଫାଷ୍ଟ ସାମଗ୍ରୀ ଆର ବେସନ। ବେସନ ନେଇଛି ଗୋଟେ ବାଉଲ୍, ଯାହାକି 250 ଗ୍ରାମ, 250 ଗ୍ରାମ ବେସନ। ତାକୁ ଗୋଟେ ଛଣା ସାହାଯ୍ୟରେ ଆମେ ଛାଣିଦେବା। ଦେଖନ୍ତୁ, ଛାଣିଦେବା। କାଳେ ବିଣ୍ଡା ଥିବ, କ'ଣ ଅସନା ଥିବ, ସବୁ ବାହାରି ପଡ଼ିବ। ପରିଷ୍କାର କରିଦେବା। ରଖିଦେଲି। ତାପରେ ଲଗେଇ ଚିନି। ଚିନି ଗୋଟେ ବାଉଲ୍ ଠାରୁ ଅଧା ହେବ ଚିନି, 150 ଗ୍ରାମ ଚିନି ଅଛି। ତାକୁ ଆମେ ଗ୍ରାଇଣ୍ଡର ଜାର୍ ନେଇଯିବା, ଗ୍ରାଇଣ୍ଡର ଜାର୍ରେ ପେଷ୍ଟ କରିଦେବା। ଚିନି ଗ୍ରାଇଣ୍ଡିଙ୍ଗ କଲାବେଳେ 4-5ଟା ଗୁଜୁରାତି ବି ତାର ଦେଇ ପେଷ୍ଟ ବନାଇଦେବା, ଗ୍ରାଇଣ୍ଡିଙ୍ଗ କରିଦେବା ଶୁଖିଲା। ଏଇଟା ଗୁଣ୍ଡ କରି ରଖିଦେବା, ଗୋଟେ ବାଉଲ୍ ସାହାଯ୍ୟରେ ରଖିଦେବା। ତାପରେ ନେଇଯିବା ଗୋଟେ ପ୍ୟାନ୍। ପ୍ୟାନ୍ରେ କିଛି ଡ୍ରାଏ ଫ୍ରୁଟ୍ ଦେବା। ଆପଣ ପାଖରେ ଯେକୌଣସି ଆଭେଲେବୁଲ୍ ଥିବ ଦେଇଦେବା। ଆଲମଣ୍ଡ ନେଇଛି, କାଜୁ ବି କିଛି ନେଇଯାଇଛି, 4 ପିସ୍, ମାନେ ଭଙ୍ଗା ଭଙ୍ଗା କାଜୁ ଭାଙ୍ଗି ଦେଇଛି। ତାକୁ ଟିକେ ଆମେ କୌଣସି ଅଏଲ୍ ଦେବା ନାହିଁ, ଆମେ ସେମିତି ଭାଜିବା, ଯେମିତି କଞ୍ଚା ଅଂଶ ପଡ଼ିବ। ବର୍ତ୍ତମାନ ଭାଜି ହେଇଗଲାଣି, ଗୋଟେ ସାଇଡ଼୍ ରଖିଦେବା। ସେଇ ପ୍ୟାନ୍ରେ କ'ଣ କରିବା, ଘିଅ ଦେଇଦେବା। ଦେଖନ୍ତୁ, ଘିଅ ପୁରା ଗୁଆ ଘିଅ ଦେବେ। ବେସନ ଲଡ଼ୁରେ ଗୁଆ ଘିଅ ଦେଲେ ବହୁତ ଟେଷ୍ଟ ଲାଗିବ। 150 ଗୁଆ ଘିଅ ଦେଇଦେଲି, 150 ଗ୍ରାମ ଗୁଆ ଘିଅ। ବେସନ ଦେଇଦେବା। ବେସନକୁ ଭଲ ଭାବରେ ଭାଜିବା। ଗ୍ୟାସ୍ ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖିଥିବା। ଭାଜିବା କି ଏମିତି ଘିଅ ଆଉ ବେସନ ପୁରା ମିଶାଇଦେବା। ବହୁତ ସୁନ୍ଦର ଭାବରେ ଭାଜିବା। ହାତକୁ ଆଦୌ ବି ଛାଡ଼ିବା ନାହିଁ, କାରଣ ବେସନ ପୋଡ଼ିଯିବ ଆଉ ଲାଗିଯିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ, ମାନେ ଏମିତି ଭାଜିବା କି ଆପଣ ନିଜେ ଆଗକୁ ଦେଖିବେ ଯେ ବେସନରୁ ପୁରା ତେଲ ଛାଡ଼ିବ ଆଉ ସବୁ ବେସନ ଘିଅ ସାଙ୍ଗରେ ମିଶିଯିବ। କେତେ ସୁନ୍ଦର ଭାବରେ ଭାଜିବେ ଆପଣ ଦେଖନ୍ତୁ। ମୋତେ ଭାଜିବା ପାଇଁ ମାନେ ବେସନକୁ 11-12 ମିନିଟ୍ ଲାଗିଯାଇଥିଲା। ଦେଖନ୍ତୁ କେତେ ସୁନ୍ଦର। ମାନେ ଯେତେବେଳେ ଆଗକୁ ଆଗକୁ ଭାଜିବେ, ମାନେ ବେସନର କଲର୍ ଚେଞ୍ଜ ହେଇଯାଉଥିବ, ପୁରା ବ୍ରାଉନ୍ କଲର୍ ଜାଣିବେ, ପୁରା ବାସ୍ନା ଆସିବ। ଆପଣ ସେତେବେଳେ ଜାଣିବେ ଯେ ବେସନ ପରଫେକ୍ଟ ଆମର ଲଡ଼ୁ ପାଇଁ ତିଆରି ହେଇଗଲାଣି। ସେ ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ କେତେ ସୁନ୍ଦର ଭାଜିବା, ଏମିତି ବେସନ ପୁରା ବାସ୍ନା ଆସୁଥିବ। ଆପଣ ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖନ୍ତୁ, ଆଦୌ ବି ସ୍କିପ୍ କରନ୍ତୁ ନାହିଁ। ଦେଖନ୍ତୁ ଆସ୍ତେ ଆସ୍ତେ କେମିତି ତେଲ ଛାଡ଼ିଲାଣି ବେସନରୁ, ମାନେ ଘିଅ ଯେଉଁଟା ଦେଇଥିଲେ ଆମେ ଛାଡ଼ିଲାଣି। ଦେଖନ୍ତୁ ପୁରା ଏମିତି ନରମ ହେଇଯିବ, ବହୁତ ସ୍ମୁଥ୍ ହେଇଯିବ ଆମର। ଯେତେବେଳେ ଏଇ ଟାଇମ୍ରେ ହେଇଯିବ, ଆଉ ଟିକେ ଗୋଟେ ଚାମଚ ଘିଅ, ଆଉ ଟିକେ ଘିଅ ଦେଇଦେବା। 2-4 ମିନିଟ୍ ଥବ, ଆମେ ଫ୍ଲେମ୍ ଯେତେବେଳେ ବନ୍ଦ କରିବାକୁ ଆମେ ଟିକେ ଘିଅ ଦେଇକି ଭାଜିଦେବା ଆଉ ଟିକେ। ତ ଟିକେ କମ୍ ଲାଗିଲା, ସେଥିପାଇଁ ମୁଁ ଗୋଟେ ଚାମଚ ଘିଅ ଦେଇଦେଲି। ଦେଖନ୍ତୁ ଏମିତି ସୁନ୍ଦର ଭାବରେ ଭାଜିବା। ଆପଣ ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖିବେ ଆଉ ଆପଣଙ୍କୁ ଏ ରେସିପିଟା କରିବେ। ଆପଣ ଯଦି ଏ ରେସିପିଟା ଭଲ ଲାଗିବ, ସେଇଟା ମୋ ପାଖରେ କମେଣ୍ଟ ମାଧ୍ୟମରେ ସେୟାର କରିବେ।
ଦେଖନ୍ତୁ, ଯେତେବେଳେ ଆମେ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବା। ବନ୍ଦ କରି ଗୋଟେ ତଳକୁ ନେଇ ଆସି ଗୋଟେ ସାଇଡ଼୍ରେ ରଖିବା। ମାତ୍ର 2 ମିନିଟ୍ ଥଣ୍ଡା କରିବାକୁ ଦେବା। 2 ମିନିଟ୍ ଥଣ୍ଡା ହେଇଗଲେ, ମାନେ ଗରମ ଥିବ କିନ୍ତୁ 2 ମିନିଟ୍, ମାନେ ଗ୍ୟାସ୍ ଫ୍ଲେମ୍ ଗ୍ୟାସ୍ରୁ ବନ୍ଦ କାଢ଼ିବା ଯେତେବେଳେ 2 ମିନିଟ୍ ହେଇଥିବ, ଆମେ ସେତେବେଳେ ଯେଉଁ ସୁଗାର ପାଉଡ଼ର କରିଥିଲେ କି ମାନେ ଚିନି ପାଉଡ଼ର କରିଥିଲେ, ଚିନି ଦେଇଦେବା। ଆପଣ ଯଦି ମିଠା କମ୍ ଖାଆନ୍ତି, ମାନେ କମ୍ ବେଶୀ କରିପାରିବେ। ଯଦି ମିଠା ଅଧିକା ଖାଆନ୍ତି, ଅଧିକା ଦେଇପାରିବେ। ଆପଣ ଯଦି କମ୍ ଖାଆନ୍ତି, ତାହେଲେ ମିଠା କମ୍ ବି ଦେଇପାରିବେ। ଚିନି ଦେଲା ପରେ ଭଲ ଭାବରେ ଆମେ ମିଶାଇବା। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆମେ ମିଶାଇବା। ସେତେବେଳେ ଆମେ ଯେଉଁ ଭାଜିଥିଲେ ବାଦାମ, ଡ୍ରାଇ ଫ୍ରୁଟ୍ ସବୁ ଦେଇଦେବା। ଡ୍ରାଇ ଫ୍ରୁଟ୍ ଦେଇ ୟାକୁ ବି ଭଲ ଭାବରେ ମିଶାଇବା। କିନ୍ତୁ ପୁରା ଉଷୁମ ଉଷୁମ ଥିବ ଟିକେ, ଆମେ ସେତେବେଳେ ଲଡ଼ୁ ବନେଇବା। ବାସ୍ନାଟା ପୁରା ଭରି ଭରି ଆସୁଛି, ବହୁତ ସୁନ୍ଦର ଲାଗୁଛି। ଆପଣ ନିଶ୍ଚିତ ବି ଏ ରେସିପିଟା ଟ୍ରାଏ କରନ୍ତୁ, ବହୁତ ଜଲ୍ଦି ହେଇଯିବ ବହୁତ, ଆଉ ଆପଣ ବି ମାସେ ଯାଏଁ ଷ୍ଟୋର୍ କରି ରଖିପାରିବେ। ଦେଖନ୍ତୁ, ଏମିତି ହାତେ ନେଇଯିବ, ତଥାପି ଗରମ ଅଛି ପୁରା ମୋତେ ଲାଗୁଛି ହାତରେ। ଆପଣ ଚାହିଁଲେ ଆଠୁ ବଡ଼ ବଡ଼ ବି କରିପାରିବେ ଲଡ଼ୁ। ମୁଁ ଗୋଟେ ଆପଣଙ୍କୁ କରି ଦେଖାଇ ଦେଉଛି। ତାପରେ ନେଡ଼ି ସାହାଯ୍ୟରେ ଏମିତି ଗୋଲ କରିଦେବା। ଆମର ବେସନ ଲଡ଼ୁ ହେଇଗଲା ତୟାର। ଆପଣ ଆଦୌ ବି ସ୍କିପ୍ କରିବେ ନାହିଁ, ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖିବେ। ଆଉ ଆପଣଙ୍କର ଏଇଟା ରେସିପିଟା କେମିତି ଲାଗେ, ଆପଣଙ୍କ ଅନୁଭବ ମୋ ପାଖରେ ସେୟାର କରିବେ କ'ଣ ମାଧ୍ୟମରେ। ଜୟ।